ଅକ୍ଷୟ ତୃତୀୟାରେ ଗୃହକୁ ଆଣନ୍ତୁ ଏହି ଜିନିଷ, ମାତା ଲକ୍ଷ୍ମୀ ହେବେ ପ୍ରସନ୍ନ। କେଉଁ ରାଶିର ବ୍ୟକ୍ତି କେଉଁ ଧାତୁ ସାମଗ୍ରୀ ଗୃହକୁ ପ୍ରବେଶ କରାଇବେ, ଆସନ୍ତୁ ଜାଣିବା। ସୁନା ରୂପା ସହ ଏହିସବୁ ଜିନିଷ କିଣିବା ଶୁଭ ବୋଲି ବିବେଚନା କରାଯାଏ। କ'ଣ କହୁଛି ପୁରାଣ ଶାସ୍ତ୍ର? କ'ଣ ରହିଛି ପବିତ୍ର ଅକ୍ଷୟ ତୃତୀୟାର ମହତ୍ତ୍ୱ?
ହିନ୍ଦୁ ଧର୍ମ ଅନୁଯାୟୀ ଅକ୍ଷୟ ତୃତୀୟା ପର୍ବ ପ୍ରତି ଚଷା ପୁଅ ପାଇଁ ଆନନ୍ଦର ପର୍ବ। ଏହି ଦିନ କୃଷକ ପରିବାର ସମସ୍ତ ସଦସ୍ୟ ବିଶ୍ୱବାସୀଙ୍କ ମୁହଁରେ ଦାନା ଦେବା ପାଇଁ ନିଜ ଇଷ୍ଟ ଦେବୀଙ୍କ ପାଖରେ ଗୁହାରି କରିବା ସହ କେମିତି ସୁନାର ଫସଲ ଆମଦାନୀ ହେବ, ସେଥିପାଇଁ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାଏ। ଏହା ସହିତ ଅକ୍ଷୟ ତୃତୀୟା ପର୍ବ ସହ ପ୍ରତିଟି ହିନ୍ଦୁ ସମ୍ପ୍ରଦାୟ ଏଭଳି ବିଶ୍ୱାସ ରହିଛି ଯେ ଏହି ଦିନ ଘରକୁ ସୁନା, ଚାନ୍ଦି ଏବଂ ଅଳଙ୍କାର କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା କରିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ତିଥିରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଏହି ଦିନ ନିଜର ରାଶି ଅନୁଯାୟୀ ଧାତୁ କିଣିବା ଦ୍ୱାରା ସୁଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଦିନର ପବିତ୍ରତା କହିଲେ ନ ସରେ।
ଏହି ଦିନ ପ୍ରତିଟି ଚଷା ପୁଅ ସୁସଜ୍ଜିତ ହୋଇ ନିଜ ବିଲରେ ହଳ ଲଙ୍ଗଳ ଧରି ଅଖିମୁଠି ଅନୁକୂଳ କରେ।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ଖଳାରେ ରଥ କାର୍ଯ୍ୟର ଅନୁକୂଳ କରାଯାଇଥାଏ। ଏଭଳି ଅନେକ କଥା ରହିଛି ଅକ୍ଷୟ ତୃତୀୟାର ମହତ୍ତ୍ୱ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷ କେଉଁ ଧାତୁ ଘରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଥାଏ। ମେଷ ରାଶି। ମଙ୍ଗଳ ଏହି ରାଶିର ସ୍ୱାମୀ ଅଟନ୍ତି। ତାଙ୍କ ପାଇଁ ତମ୍ବା ଧାତୁ ଶୁଭ ହୋଇଥିବାରୁ ମେଷ ରାଶିର ଲୋକଙ୍କୁ ତମ୍ବା ଏବଂ ସୁନା କିଣିବାକୁ ପରାମର୍ଶ ଦିଆଯାଇଥାଏ। ବୃଷ ରାଶି। ସମାନ ଭାବରେ ଶୁକ୍ର ଏହି ରାଶିରେ ସ୍ୱାମୀ ଅଟନ୍ତି। ତେଣୁ ଏହି ଦିନ ତାଙ୍କ ପାଇଁ ରୂପା କିଣିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ତାଙ୍କ ଉପରେ ପଡ଼ିଥାଏ। ମିଥୁନ ରାଶି। ବୁଧ ମିଥୁନ ରାଶି ଥିବା ଲୋକଙ୍କ ସ୍ୱାମୀ ଅଟନ୍ତି। ତେଣୁ ଅକ୍ଷୟ ତୃତୀୟା ଦିନ ସେମାନଙ୍କୁ ବାସନ କିମ୍ବା ଅଳଙ୍କାର କିଣିବା ପାଇଁ କୁହାଯାଇଥାଏ। କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ଚନ୍ଦ୍ର ହୋଇଥିବାରୁ ଅକ୍ଷୟ ତୃତୀୟା ଦିନ ଏହି ରାଶିର ଲୋକେ ରୂପା କିଣିପାରିବେ। ସିଂହ ରାଶି। ସେହିପରି ସିଂହ ରାଶିର ସ୍ୱାମୀ ସୂର୍ଯ୍ୟ ହୋଇଥିବାରୁ ଏହି ରାଶିର ଥିବା ଲୋକେ ସୁନା କିମ୍ବା ତମ୍ବା କିଣିଲେ ଲାଭବାନ ହୋଇଥାନ୍ତି ଓ ମାତା ଲକ୍ଷ୍ମୀ ଓ କୁବେରଙ୍କ ଆଶୀର୍ବାଦ ପାଇଥାନ୍ତି। କନ୍ୟା ରାଶି। ଏହି ରାଶିର ସ୍ୱାମୀ ବୁଧ ଅଟନ୍ତି। ତେଣୁ କନ୍ୟା ରାଶି ଥିବା ବ୍ୟକ୍ତିମାନେ ଅକ୍ଷୟ ତୃତୀୟାରେ ପିତ୍ତଳ ସାମଗ୍ରୀ କିଣିବା ଉଚିତ। ତୁଳା ରାଶି। ଏହି ରାଶି ଥିବା ଲୋକେ ଅକ୍ଷୟ ତୃତୀୟା ଦିନ ରୂପା କିଣିବା ଉଚିତ। ଏହି ରାଶିର ସ୍ୱାମୀ ଶୁକ୍ର ଅଟନ୍ତି। ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତି ବିଶେଷମାନେ ଅକ୍ଷୟ ତୃତୀୟା ଦିନ ତମ୍ବା କିଣିବା ଲାଭଦାୟକ ହୋଇଥାଏ। ଧନୁ ରାଶି। ବୃହସ୍ପତି ଏହି ରାଶିର ସ୍ୱାମୀ ଅଟନ୍ତି। ତେଣୁ ଅକ୍ଷୟ ତୃତୀୟା ଦିନ ଏହି ରାଶି ଥିବା ଲୋକଙ୍କୁ ସୁନା କିମ୍ବା ପିତ୍ତଳ କିଣିବାକୁ ପରାମର୍ଶ ଦିଆଯାଇଥାଏ। ମକର ରାଶି। ଶନି ମକର ରାଶିର ସ୍ୱାମୀ ଅଟନ୍ତି। ତେଣୁ ଅକ୍ଷୟ ତୃତୀୟା ଦିନ ଏହି ରାଶିର ଲୋକଙ୍କୁ ଇସ୍ପାତ କିମ୍ବା ଲୁହା ବାସନ କିଣିବା ପାଇଁ ପରାମର୍ଶ ଦିଆଯାଇଥାଏ। କୁମ୍ଭ ରାଶି। ମକର ରାଶି ପରି ଶନିଦେବ କୁମ୍ଭ ରାଶିରେ ମଧ୍ୟ ସ୍ୱାମୀ ଅଟନ୍ତି। ତେଣୁ କୁମ୍ଭ ରାଶିର ଲୋକଙ୍କୁ ଇସ୍ପାତ ଏବଂ ଲୁହା ବାସନ କିଣିବା ପାଇଁ କୁହାଯାଏ। ମୀନ ରାଶି। ବୃହସ୍ପତି ମୀନ ରାଶିର ସ୍ୱାମୀ ଅଟନ୍ତି। ତେଣୁ ମୀନ ରାଶିର ଲୋକେ ପିତ୍ତଳ ବାସନ କିମ୍ବା ସୁନା ଅଳଙ୍କାର କିଣିଲେ ନିଶ୍ଚିତ ଭାବରେ ଲାଭଦାୟକ ହେବ। Bureau report, BNS live.